ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଛଚିନ୍ଦ୍ରା ଭଜା କରିବି ଆଉ ଛୁଇଁ, ଆଳୁ, ଟମାଟୋ, ବାଇଗଣ, ବଢ଼ି ସବୁ ତରକାରୀ କରିବା। ଆଗେ ସୋରିଷ ମସଲା ତାକୁ ନେଇଗଲି। ସୋରିଷ ଜିରା ଏମିତି ଯେମିତି ମସଲା କରନ୍ତି, ରସୁଣ ନେଇଗଲି। ତାପରେ ଟମାଟୋ ପକାଇ ନେଲି। ଛୁଇଁକି ଏପଟେ ସିଝେଇ ନେଇଥିଲି, ଛୁଇଁ ଆଳୁକୁ। ଆଉ ଟିକେ ଗୋଟେ ସାରୁ ଥିଲା ଛୋଟିଆଟେ, ତାକୁ ପକାଇ ନେଇଥିଲି, ଯେମିତି ମସଲା କଷେଇ ହେଲା। ତା ସୋରିଷ ମସଲା ବେଶୀ ବି କଷିବା କଥା ନୁହେଁ, ପିତା ଲାଗିବ। ଦେଖନ୍ତୁ, ଟିକେ ଟିକେ ସାରୁ ପଡ଼ିଛି, ଗୋଟେ ସାରୁ ଥିଲା, ତାକୁ ଭଲ ଭାବରେ କଷି ନେଲି। ତାପରେ ଗରମ ପାଣି ଦେଇଦେଲି, ସେମିତି ଫୁଟିଗଲା, ବାଇଗଣ ପକାଇ ନେଲି। ବାଇଗଣ ପକାଇଲା ପରେ କଭର୍ କରିନେଲି। ତାର ବଢ଼ି ପକାଇ ନେଇଛି। ଏପଟେ ଛଚିନ୍ଦ୍ରା ଭାଜି ନେଉଛି ମସଲା ପକାଇକି ପୂରେଇକି। ଛଚିନ୍ଦ୍ରା ଭଜା ହେଇଗଲା। ଭାତ, ଛୁଇଁ ଆଳୁ ତରକାରୀ, ଛଚିନ୍ଦ୍ରା ଭଜା, ଆମ୍ବ ଏସବୁ। ଆଉ ବେଶୀ କିଛି ବନେଇ ପାରିନଥିଲି, ଲେଟ୍ ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ ଆମେ ବନେଇଥିଲୁ ସୁଜି କାକରା। ଯେତିକି ନେବେ ପାଣି, ତା'ର ଯେତିକି ନେବେ ସୁଜି, ତାର ଡବଲ୍ ପାଣି ନେବେ। ତାକୁ ଭଲ ଭାବରେ ଯନ୍ତଣୀ ଜନ୍ତି ନେବେ। ତାପରେ ମୁଁ ସୁଜିରେ ଟିକେ ପକାଇଥିଲି, କ'ଣ କହିଲେ, ଲୁଣ, ଚିନି ଆଉ ଟିକେ ଘିଅ ଆଉ ସୌମ୍ପ ପକାଇ ନେଇଥିଲି। ତାପରେ ଗୋଟେ ପୋରୁଅ ବନେଇ ନେଲି। ନଡ଼ିଆ ଚିନିକୁ ଭଲ ଭାବରେ ଫ୍ରାଏ କରିନେଲି। ତାପରେ ମୋ ହଜବେଣ୍ଡ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଏପଟେ, ସେ କାକରା ଗଢ଼ି ନେଉଛନ୍ତି। ଦୁଇ ଜଣ ମିଶିକି କାକରା ବନାଉଛୁ। ଯେଉଁ ପୋରୁଅ ବନେଇଥିଲି, ଚିନି ଆଉ ନଡ଼ିଆର ପୋରୁଅ, ତାକୁ ବି ପୁରେଇ ନେଉଛୁ ସେଥିରେ କାକରାରେ। ଆଉ ଏଠି ତ ଛେନା ମିଳିବନି, ପନିର ପକେଇଲେ ଏତେ ଖାସ୍ ଲାଗେ ନା। କେତେ ବଢ଼ିଆ ଗୋଲ ଗୋଲ ମୋ ହଜବେଣ୍ଡ ବନେଇ ଦେଉଛନ୍ତି, ଦେଖନ୍ତୁ, ପୁରା ବଢ଼ିଆ ଗୋଲ ଗୋଲ। ମୋ କାକରା କେଉଁ ଭଳିଆ, ତାଙ୍କ କାକରା କେଉଁ ଭଳିଆ। ଏତେ ଖରାପ କାକରା ମୋର, ଏତେ ଗୋଲ ଗୋଲ ତାଙ୍କର। ବହୁତ ସୁନ୍ଦର ଭାବରେ ଦୁଇ ଜଣ ମିଶିକି କରିନେଲୁ। ତାପରେ କଢ଼େଇ ଗରମ କରି ତେଲ ପକାଇ ନେଲି। ତେଲ ଗରମ ହେଲା ପରେ କାକରାକୁ ଛାଣି ନେଲି। କେତେ ବଢ଼ିଆ! ବେଶୀ କ୍ରିସ୍ପି ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ପୁଅ ଖାଇପାରିବନି, ସେମିତି ବନେଇଥିଲି। ତା ପରଦିନକୁ କାକରା ରଖିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଯେଉଁ ଆଚାର ମୁଁ 3 କେଜିର ଆଚାର, ଆମ୍ବ ଆଚାର ବନେଇଥିଲି, ଦେଖନ୍ତୁ, ସେ ଆମ୍ବ ଆଚାର ମୁଁ ବାହାରେ ରଖିଥିଲି। ତାପରେ ଏଇ ଡବାରେ ଗୋଟେ ପୁରେଇ ନେଉଛି। ଇଏ ଆପଣ ବର୍ଷ ବର୍ଷ ଧରିକି ରହିବ, କାହିଁକିନା ମୁଁ ଯେଉଁ ଆର ବର୍ଷ ବନେଇଥିଲି ଆଚାର, ଏପର୍ଯ୍ୟନ୍ତ ଆହୁରି ଅଧ ଡବା ଆମର ଅଛି, ସରିନି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।